ବାଜେୟାପ୍ତି ହେବ ଅର୍ଥତତ୍ତ୍ୱ ବା ଏଟି ଗ୍ରୁପ୍ର ସମ୍ପତ୍ତି। କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। ଏଟି ଗ୍ରୁପ୍ ମାଲିକାନାରେ ଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ନିଲାମ କରାଯିବ, ଯେଉଁଥିରେ କମ୍ପାନୀ ମାଲିକାନାରେ ଥିବା ବଡ଼ ବଡ଼ ଜମି, କାର୍, କୋଠା ରହିଛି। ଭୁବନେଶ୍ୱର, ବେଗୁନିଆ, ଟାଙ୍ଗୀ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ପୁରୀ, ଅନୁଗୁଳରେ ରହୁଛି ଭୂ ସମ୍ପତ୍ତି। ଏଟି ଗ୍ରୁପ୍ର ବ୍ୟାଙ୍କ ଆକାଉଣ୍ଟରେ 2 କୋଟି 17 ଲକ୍ଷ ରହୁଛି, ଯାହା ବାଜେୟାପ୍ତି କରିଛନ୍ତି କୋର୍ଟ। ସେହିପରି 110 ଏକର ସମ୍ପତ୍ତି, 11ଟି ଦାମୀ ଗାଡ଼ି ମଧ୍ୟ ବାଜେୟାପ୍ତି ହେବ। ରାଜ୍ୟରେ ହୋଇଥିବା ଏହି ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଠକେଇରେ ଏଟି ଗ୍ରୁପ୍ 600 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ଏ ମାମଲାରେ ଅର୍ଥତତ୍ତ୍ୱ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ ସେଠୀ ଗିରଫ ହୋଇ ଜେଲ୍ରେ ଥିଲେ। ଏବେ ଭୂ ସମ୍ପତ୍ତିକୁ ନିଲାମ କରି ଠକେଇର ଶିକାର ହୋଇଥିବା ଜମାକାରୀଙ୍କୁ ଫେରସ୍ତ କରାଯିବ ବୋଲି ସୂଚନା ରହୁଛି।
ଅର୍ଥତତ୍ତ୍ୱ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର, ଡାଇରେକ୍ଟର ଏବଂ କମ୍ପାନୀ ନାମରେ ଥିବା ଜମା ସବୁ ଯେଉଁଗୁଡ଼ିକ ଲୋକଙ୍କ ପାଖରୁ ଇଲିଗାଲି କଲେକ୍ସନ୍ କରାଯାଇଥିଲା ବିଭିନ୍ନ ସ୍କିମ୍ ମାଧ୍ୟମରେ, ଏବଂ ସେଇ ଯେଉଁ ଟଙ୍କା ଆଦାୟ କରିକି ଯେଉଁ ସେଥିରେ ବିଭିନ୍ନ ପ୍ରକାର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଆମର ମ୍ୟାନେଜିଂ ଡାଇରେକ୍ଟର ଆଉ ଡାଇରେକ୍ଟର ମାନେ କରିଥିଲେ, ସେଇ ସମ୍ପତ୍ତିକୁ ଅର୍ଥ ବିଭାଗ ତରଫରୁ ଆଟାଚ୍ କରାହେଇଥିଲା। ଏବଂ ସେ ଆଟାଚମେଣ୍ଟ କଲା ପରେ ଆମର ପ୍ରାଧିକୃତ ଅଧିକାରୀ ଯେଉଁ କେସ୍ ଫାଇଲ୍ କରିଥିଲେ ଆମର OPID କୋର୍ଟରେ, ତାର ରାୟ ପ୍ରକାଶ ପାଇଛି ଏବଂ ସେଥିରେ ସେ ରାୟରେ 110 ଏକର ଜମି ଏବଂ 110 ଏକର ଜମି ଆମର ବାଲେଶ୍ୱର, ଭୁବନେଶ୍ୱର, ଅନୁଗୁଳ, ଗଞ୍ଜାମରେ ସବୁ ମୂଲ୍ୟବାନ ଜମି ସବୁ ଯେଉଁ କ୍ରୟ କରାହେଇଥିଲା, ସେ 110 ଏକର ଜମି ଏବଂ ଆମର ବିଭିନ୍ନ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷ ଟଙ୍କା ଜମା ଏବଂ 11ଟି ଗାଡ଼ିକୁ ବର୍ତ୍ତମାନ ଯେଉଁ ଜବତ କରାହେଇଥିଲା, ତାକୁ ଆଜି ଆମର ମାନ୍ୟବର ଅଦାଲତ ତାକୁ ଆବସୋଲ୍ୟୁଟ୍ କରିଛନ୍ତି ଏବଂ ସେଇ ସ୍ଥାବର ସମ୍ପତ୍ତି ଗୁଡ଼ିକ ସର୍ବସାଧାରଣରେ ନିଲାମ କରି ନିଲାମର ବିକ୍ରିଲବ୍ଧ ଅର୍ଥ ଏବଂ ଯେଉଁ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷ ଟଙ୍କାକୁ ମିଶାଇ ସବୁତକ ଟଙ୍କାକୁ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମିରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% ଡିସକାଉଣ୍ଟ, ଫ୍ରି ଡକ୍ଟର କନସଲଟାଣ୍ଟ ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।